କେକ୍ କାଟି ନୂଆବର୍ଷ ପାଳନ କରିଛନ୍ତି ମହାରାଜ କଂସ। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଷଷ୍ଠ ଦିନରେ ଦେଖିବାକୁ ମିଳିଛି କିଛି ଏମିତି ଦୃଶ୍ୟ। ନିଆରା ଢଙ୍ଗରେ ନୂଆବର୍ଷକୁ ସ୍ୱାଗତ କରିଛନ୍ତି ମହାରାଜ କଂସ। ଧନୁଯାତ୍ରାର ସାଥୀ କଳାକାର, ଧନୁଯାତ୍ରା କମିଟି ସଦସ୍ୟଙ୍କ ସହିତ କେକ୍ କାଟି 2023 ନୂଆବର୍ଷକୁ ସ୍ୱାଗତ କରିଛନ୍ତି ମହାରାଜ କଂସ। ଏହାପରେ ମହାରାଜ କଂସ ଏବଂ ସାଥୀ କଳାକାର ନୃତ୍ୟରେ ମସଗୁଲ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ଦାମ୍ଭିକ ସଂଳାପ ଏବଂ ଗମ୍ଭୀର ଅଭିନୟ ବଳରେ ହଜାର ହଜାର ଦର୍ଶକଙ୍କର ମନ ଜିତୁଛନ୍ତି ମହାରାଜ କଂସ। ଆଉ ସାଥୀ କଳାକାରଙ୍କ ସହିତ ନୂଆବର୍ଷ ପାଳନ ଅବସରରେ ନୃତ୍ୟ କରିବା ସମସ୍ତଙ୍କ ମନକୁ ବେଶ ଛୁଇଁଛି। ମୁକ୍ତାକାଶ ରଙ୍ଗମଞ୍ଚରୁ ସମୟ ବାହାର କରି ଭିନ୍ନ ଢଙ୍ଗରେ କଂସ ମହାରାଜଙ୍କର ନୂଆବର୍ଷ ପାଳନ ଅଞ୍ଚଳରେ ଚର୍ଚ୍ଚାର ଖୋରାକ ଯୋଗାଇ ଦେଇଛି।
ମୋ 2023 ପାଇଁ এই କନକ ନ୍ୟୁଜ୍ ତରଫରୁ ସମସ୍ତ ଆବାଳ ବୃଦ୍ଧ ବନିତାଙ୍କ ଏହି ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ଭଗବାନ ସେଇ ଦେବଦେବ ମହାଦେବ ସମସ୍ତଙ୍କର ଚଳାପଥକୁ କୁସୁମିତ କରନ୍ତୁ, ଏହା ହିଁ ଦେବ ମହାଦେବଙ୍କ ପାଖରେ ମୋର ପ୍ରାର୍ଥନା।
ତେବେ କେଉଁଭଳି ଭାବରେ କେକ୍ କାଟି ନୂଆବର୍ଷ ପାଳନ କରିଛନ୍ତି ମହାରାଜ କଂସ, ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଷଷ୍ଠ ଦିନରେ ଦେଖିବାକୁ ମିଳିଛି କିଛି ଏମିତି ଦୃଶ୍ୟ। ନିଆରା ଢଙ୍ଗରେ ନୂଆବର୍ଷକୁ ସ୍ୱାଗତ କରିଛନ୍ତି ମହାରାଜ କଂସ। ଧନୁଯାତ୍ରାର ସାଥୀ କଳାକାର, ଧନୁଯାତ୍ରା କମିଟି ସଦସ୍ୟଙ୍କ ସହିତ କେକ୍ କାଟି 2023କୁ ପାଳନ କରିଛନ୍ତି ଏକ ନିଆରା ଢଙ୍ଗରେ ମହାରାଜ କଂସ। ଆପଣ ଦେଖୁଛନ୍ତି, ଏ ହେଉଛି ସେଇ ଦୃଶ୍ୟ ଯେଭଳି ଭାବରେ ନିଜର ଅଭିନୟ ବଳରେ ସମସ୍ତଙ୍କୁ ବାନ୍ଧି ରଖିଥିଲେ ମହାରାଜ କଂସ। ଆଜି 2023କୁ ସ୍ୱାଗତ କରିଛନ୍ତି, କେକ୍ କାଟିଛନ୍ତି, ସାଥୀ କଳାକାରଙ୍କ ସହିତ ନାଚିଥିବାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଅନନ୍ତ ମୋଟାରି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅନନ୍ତ, ନୂଆବର୍ଷର ଅନେକ ଅନେକ ସ୍ୱାଗତ ପ୍ରଥମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ଶୁଭେଚ୍ଛା ଜଣାଇବା ପାଇଁ ଚାହୁଁଛି। କିନ୍ତୁ ଅନ୍ୟପଟେ ଯେଉଁ ଦୃଶ୍ୟଟି ଆସିଛି ତା ମଧ୍ୟ ଖୁବ୍ ରୋମାଞ୍ଚକର ଦୃଶ୍ୟ। ମହାରାଜ କଂସ ଯେଉଁ ଅଭିନୟ କରିଥାନ୍ତି ତାହା ତ ହଜାର ହଜାର ସଂଖ୍ୟାରେ ଯେଉଁ ଦର୍ଶକମାନେ ଥାନ୍ତି ତାଙ୍କୁ ମନ୍ତ୍ରମୁଗ୍ଧ କରିଥାଏ, କିନ୍ତୁ ଏହାର ଭିତରେ 2023କୁ ସେ ସ୍ୱାଗତ କରିଛନ୍ତି ବିଶେଷ ଭାବରେ ଯେଉଁ ଢଙ୍ଗରେ, ନିଆରା ଢଙ୍ଗରେ କେକ୍ କାଟିଛନ୍ତି, ସାଥୀ କଳାକାରଙ୍କ ସହିତ ନାଚିଛନ୍ତି, ଏ ଦୃଶ୍ୟ ଅନେକଙ୍କୁ ରୋମାଞ୍ଚ ଭରି ଦେଉଛି। କଣ ରହିଥିଲା ପୁରାପୁରି ମାହୋଲ, କେମିତି ଥିଲା ଏବଂ ମହାରାଜ କଂସ ଅଭିନୟ ଛାଡ଼ି ଓହ୍ଲାଇ ଆସିଥିଲେ 2023କୁ ସ୍ୱାଗତ କରିବା ପାଇଁ, କେକ୍ କାଟିଥିଲେ, କେମିତି ଥିଲା ସେଇ ମୁହୂର୍ତ୍ତ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଦେଶ ସାରା ସମସ୍ତେ ଏହି ଇଂରାଜୀ ନବବର୍ଷ ପାଳନ କରୁଛନ୍ତି, ତା ଭିତରେ ଯେଉଁ ମଥୁରା ନଗରୀ ଅଛି, ଯେଉଁ ମଥୁରା ନରେଶ ରହିଛନ୍ତି ମହାରାଜ କଂସ, ସେ ମଧ୍ୟ ନୂତନ ବର୍ଷ ଅଭିନନ୍ଦନ ଜଣାଇବା ସହିତ ସେ ତାଙ୍କ ମନ୍ତ୍ରୀ ତଥା ରାଣୀ ପଦ୍ମାବତୀଙ୍କ ସହିତ ସେ ଏକଟି ମିଶି ସମସ୍ତେ କେକ୍ କାଟି ନାଚି ସମସ୍ତେ ନବବର୍ଷ ପାଳନ କରିଛନ୍ତି। ଏଣିକି ଗୋଟେ ବାର୍ତ୍ତା ଦେଇଛନ୍ତି, ଯେଉଁ ମଥୁରା ନଗରୀରେ ଯେଉଁ ବାସୀମାନେ ଅଛନ୍ତି ତାଙ୍କୁ ଶ୍ରୀ ଭଗବାନ ଶିବ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି କେମିତି ସମସ୍ତେ କୁଶଳ ମଙ୍ଗଳ ରହିବେ। ସେଇଠି ଯେହେତୁ 2023 ବର୍ଷ ସମସ୍ତେ ପାଳନ କରୁଛନ୍ତି, ତ ମହାରାଜ ଏଥିରେ ବାଦ ପଡ଼ିନାହିଁ। ସେ ବି ମଧ୍ୟ କେକ୍ କାଟି ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସହିତ ତାଙ୍କ ଯେଉଁ ରାଜନୀତି ଯେଉଁ ଚାଲିଛି କଂସ ଦରବାରରେ ତାହା ମଧ୍ୟ ଦେଖାଦେଇଛି।
ନିହାତି ଭାବରେ ଅନନ୍ତ, ଯେଉଁ ସୂଚନା ରଖୁଛନ୍ତି ଆପଣ, କେକ୍ କାଟି ନୂଆବର୍ଷ ପାଳନ କରିଛନ୍ତି ମହାରାଜ କଂସ ଏବଂ ଏହାର ଭିତରେ ଏକ ନୂଆ ଅବତାରରେ ତାଙ୍କୁ ଦେଖିବାକୁ ମିଳିଛି, ନୂଆ ରୂପ ତାଙ୍କର ଦେଖିବାକୁ ମିଳିଛି। ନିଜେ ନାଚିଛନ୍ତି, ସାଥୀ କଳାକାରଙ୍କ ଗହଣରେ ଏକଜୁଟ ହୋଇଛନ୍ତି। ବିଶେଷ ଭାବରେ ତାଙ୍କର ଯେଉଁ ସଂଳାପ ରହିଥାଏ ଏବଂ ତା ସହିତ ତାଙ୍କର ଯେଉଁ ଦମଦାର ଅଭିନୟ ରହିଥାଏ, ସେଥିରେ ଦର୍ଶକମାନେ ବିଶେଷ ଭାବରେ ଆକୃଷ୍ଟ ହୋଇଥାନ୍ତି। କିନ୍ତୁ ଆଜି ଏହି ରୂପ ଦେଖି କଣ କହୁଛନ୍ତି ଯେଉଁମାନେ ଦେଖାଣାଣି ରହିଛନ୍ତି ବା ଦର୍ଶକ ରହିଛନ୍ତି, ସେମାନେ କଣ କହୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର 11 ଦିନ ଧରି ଚାଲେ କଂସ ମହାରାଜଙ୍କ ରାଜୁତି, ତା ଭିତରେ ଯେଉଁ ତାଙ୍କ ହଟ୍ଟହାସ୍ୟରେ କମ୍ପିଥାଏ ମଥୁରା ନଗରୀ, କିନ୍ତୁ ଗୋଟେ ଭିନ୍ନ ରୂପ ଦେଖିବାକୁ ମିଳିଛି। ଯେହେତୁ ନୂତନ ବର୍ଷ ଆସିଛି, ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସହିତ ତାଲେ ତାଲେ ସମସ୍ତଙ୍କ ସହିତ ନାଚିଛନ୍ତି, ତା ସହିତ କେକ୍ ମଧ୍ୟ କାଟିଛନ୍ତି। ତ ଗୋଟେ ନିଆରା ଦୃଶ୍ୟ ଆମେ କହିପାରିବା, କାହିଁକି ନା କଂସ ମହାରାଜର ଏଭଳିଆ ନୃତ୍ୟ କେହି ବି ଦେଖିନାହାନ୍ତି। ଆଉ ଯେଉଁ ଦର୍ଶକ ଏବେ ଦେଖୁଛନ୍ତି ସେ ସମସ୍ତେ ପ୍ରଶଂସା କରୁଛନ୍ତି, କାହିଁକି ନା ଯେହେତୁ ତ୍ରିପୁରା ବିଜୟ କଂସ ମହାରାଜ ସେ ନୂତନ ବର୍ଷର ଅଭିନନ୍ଦନ ଜଣାଇବା ସହିତ ଯେଉଁ ନୃତ୍ୟ କରୁଛନ୍ତି ସମସ୍ତଙ୍କୁ ପସନ୍ଦ ଲାଗିବା ସହିତ ସମସ୍ତେ ମଧ୍ୟ ଗୋଟେ ଚର୍ଚ୍ଚା କରୁଛନ୍ତି। କାହିଁକି ନା ଦେଖନ୍ତୁ, ଯେହେତୁ 11 ଦିନ ଧରି ଚାଲେ କଂସ ମହାରାଜଙ୍କ ଯେଉଁ ରାଜୁତି, ତା ଭିତରେ ଗୋଟେ ନୃତ୍ୟ କରିବା ଦର୍ଶକଙ୍କୁ ନିଶ୍ଚିତ ଭାବେ ମୋହିତ କରିଛି।
କଂସ ମହାରାଜର ଆଦେଶ।
ନିହାତି ଭାବରେ ଅନନ୍ତ, ଯେଉଁ କଥା ଆପଣ କହୁଛନ୍ତି, ବିଶେଷ ଭାବରେ ନୃତ୍ୟ କରିବା ଯାହା ସମସ୍ତଙ୍କୁ ମତୁଆଲା କରିଛି, କେକ୍ କାଟିଛନ୍ତି, ସ୍ୱାଗତ କରିଛନ୍ତି 2023କୁ, ତା ଭିତରେ ମହାରାଜ କଂସ ସାଥୀ କଳାକାରଙ୍କ ସହିତ ନୃତ୍ୟ ପରିବେଷଣ ମଧ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅନନ୍ତ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅନନ୍ତ ମୋଟାରୀ, ଯେଉଁ ସୂଚନା ରଖୁଥିଲେ ନୂଆବର୍ଷ ପାଳିଛନ୍ତି ମହାରାଜ କଂସ, କେକ୍ କାଟି ନୂଆବର୍ଷକୁ ସେଲିବ୍ରେଟ୍ କରିଛନ୍ତି, ସାଥୀ କଳାକାରଙ୍କ ସହିତ ପାଳନ କରିଛନ୍ତି ଏହି ନୂଆବର୍ଷକୁ। ବିଶେଷ ଭାବରେ ଆଜି କଂସଙ୍କର ଏକ ଭିନ୍ନ ଅବତାର ଦେଖିବାକୁ ମିଳିଛି, ଭିନ୍ନ ରୂପ ଦେଖିବାକୁ ମିଳିଥାଏ। ଆମେ ସବୁଥର ଦେଖିଥାଉ ତାଙ୍କର ସେ ଯେଉଁ ହସ ଦେଖିଥାଉ, ତାଙ୍କର ଅଭିନୟ ଦେଖିଥାଉ, ସଂଳାପ ଦେଖିଥାଉ, କିନ୍ତୁ ଆଜି ଯେଉଁ ଦୃଶ୍ୟ ରହିଥିଲା ତା ଟିକେ ନିଆରା ରହିଥିଲା, କାରଣ 2023କୁ ସେ ସ୍ୱାଗତ କରିଛନ୍ତି, ତା ସହିତ କେକ୍ କାଟିଛନ୍ତି, ଯେଉଁ ସାଥୀ କଳାକାର ରହିଛନ୍ତି ତାଙ୍କ ସହିତ ଉତ୍ସବ ମଧ୍ୟ ମନାଇଛନ୍ତି।